କଟକ ବାଲିଯାତ୍ରାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ଜିଲ୍ଲାପାଳ, ତଦନ୍ତ ପାଇଁ ମେୟରଙ୍କ ଦାବି। 2025 କଟକ ବାଲିଯାତ୍ରାରେ ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ହଜାର ବର୍ଷର କଟକର ସଂସ୍କୃତି ଓ ପରମ୍ପରାକୁ କୁଠାରଘାତ କରିବା ସହ ଏହା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏଥିପାଇଁ କଟକବାସୀ କେବେ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ଉପରେ ଖୁବ୍ ବର୍ଷିଛନ୍ତି ଶ୍ରୀ ସିଂ। ସେ କହିଛନ୍ତି, ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସେ ଜିଲ୍ଲା ପ୍ରଶାସନ କାର୍ଯ୍ୟକଳାପ ଉପରେ ସମୀକ୍ଷା କରନ୍ତୁ। ତା ନହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ଜିଲ୍ଲା ପ୍ରଶାସନ ଦେଖିବ ବୋଲି ସେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ କଟକ ବାଲିଯାତ୍ରା ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବକୁ ପ୍ରତିପାଦିତ କରିବା ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଆସୁଥିଲା। ତେବେ ଚଳିତ ବର୍ଷ ଏହାକୁ ବନ୍ଦ କରି କ୍ଷୁଦ୍ର ବ୍ୟବସାୟୀଙ୍କ ପେଟକୁ ଲାତ ମାରିବା ସହ ବୁଲଡୋଜର ସାହାଯ୍ୟରେ ଯେଉଁଭଳି ସେମାନଙ୍କ ଦୋକାନ ଉଠାଇ ଦିଆଗଲା, ତାହା ନିନ୍ଦନୀୟ ବିଷୟ। ରାଜ୍ୟ ସରକାର ଏହାର ତୁରନ୍ତ ତଦନ୍ତ କରନ୍ତୁ ବୋଲି ସେ ଦାବି କରିଛନ୍ତି।
କଥା କହିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। 2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଛଡ଼ାଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ, ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଇଟା କଟକର ଭାବାବେଗ, ଗର୍ବ, ଗୌରବ ଯେଉଁ ପରିଚୟ ନେଇ ଆମେ ଆକୁ ଆଗକୁ ଯାଉଥିଲେ, ତାକୁ ଏଇଟା ସଂସାରରେ ପରିଣତ କରିଦେଲେ। ତାକୁ ଏକ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଟା ଏଇଭଳି କଳଙ୍କ ଅଧ୍ୟାୟ ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକୁ ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲରେ ରେଜୁଲେସନ୍ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯେଉଁ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ, କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରିନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରିନାହାନ୍ତି। ସାଇକେଲ ଷ୍ଟାଣ୍ଡ ହେବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଯେତେବେଳେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରା। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକାଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହାରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କେବେ ଭାବିପାରିବେ, ଆଠଗଡ଼ ସବକଲେକ୍ଟରକୁ ଦେଇକରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ। କଟକରେ ବାଲିଯାତ୍ରା ସମୟରେ ଗୋଟିଏ IAS ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ, ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଛି ଛାକର କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରକୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମ୍ସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ମୁଁ ସିଏମ୍ସି ଉପରେ ତାଙ୍କର ଏତେ ଟାର୍ଗେଟ୍? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମକୁ କେଉଁ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ, ଯେଉଁ କନକ୍ଲୁଡ଼ିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ୍ ହେଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା, ସ୍ୱାଗତ କରିବା ରାଜ୍ୟପାଳ ମହୋଦୟକୁ, ମହାମହିମ ରାଜ୍ୟପାଳଙ୍କୁ। ବାଲିଯାତ୍ରା ହେଉଛି, ଆମେ ନିବେଦନ କରୁଛୁ, ମିଡ଼ିଆରେ ଦେଖିଥିବେ, ଆପଣଙ୍କର ସୋସିଆଲ ପେଜ୍ରେ ଦେଖିଥିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯେଉଁ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ୍। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି। ଚିରିଛୁ ବାଲିଯାତ୍ରା ପୂର୍ବରୁ ଚିଲିକି କେହି ଚିରିଛୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ସେଠି ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତ୍ରି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ, ଜଣେ ଓଏଏସ୍ ଅଫିସର ଥିଲେ, ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମ୍ସି ପୁରା ଅପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର। ଏକରେ ଆମେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମ୍ସି ଗୋଟେ ଇଲେକ୍ଟେଡ଼ ବଡ଼ି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡ଼ି ଏଠି ଉପରେ ବାଲିଯାତ୍ରା ହେଉଛି। ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କୁ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମ୍ସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ, ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହେଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ଼ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କ'ଣ କାରଣ ଅଛି? ତାଙ୍କର ଅହଙ୍କାର ଛଡ଼ା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମ୍ସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
ବ୍ୟବସାୟୀ ମହାସଂଘ କହୁଥିଲା କି ନାଇଁ, ଉପରେ ନ ହଉ, ତଳେ ହେଲେ ଭଲ ବୋଲି।
କିଛି ନାହିଁ, କିଛି ନାହିଁ। ଉପରେ ବାଲିଯାତ୍ରା ପଡ଼ିଆ ହେଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପରେ ପଡ଼ିଆ ସହିତ ସମ୍ପୃକ୍ତ। ସତ ସେ କେଉଁ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କେଉଁ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା। କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କ'ଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ? ଆଉ ଏ ଏ ଏ ଆକୁ ଏତେ ମାନେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହେଉଛି କହିବା ପାଇଁ ଏଇଟା ସାଧାରଣ ଘଟଣା, ଏମିତି ହେଲେ হয়। ଶୁଣନ୍ତୁ, ସେ ସାର୍ଟିଫିକେଟ୍ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ଼ ବଡ଼ କଳାକାର ଆସିଛନ୍ତି, ଏମିତି ଘଟଣା ଘଟିନଥିଲା ବାଲିଯାତ୍ରାରେ। ଏଇ ତ ଖାଲି ସେୟା ଘୋଷାଲ ନୁହନ୍ତି, ତା ପୂର୍ବରୁ ବି ବଡ଼ ବଡ଼ କଳାକାର ଆସିଛନ୍ତି, ଏଟା ସିଙ୍ଗର ଆସିଛନ୍ତି, ଫିଲ୍ମ ହିରୋ ଆସିଛନ୍ତି।
ଆଉ ଗୋଟେ କଥା ଯେ ଏଇଟା ଆପଣଙ୍କ ସିଏମସିର ଷ୍ଟାଣ୍ଡ, ମେୟର ହିସାବରେ, କର୍ପୋରେଟର ହିସାବରେ ଆପଣମାନଙ୍କ ଷ୍ଟାଣ୍ଡ ଏଇଟା?
ଏକରେ ସିଏମ୍ସିକୁ ଏକୁ ମାନେ ଉପେକ୍ଷା କରାଯାଇଛି, ନିନ୍ଦିତ କରାଯାଇଛି, ଆମର ପ୍ରତିବାଦ ହେଉଛି।
ଆଉ ଗୋଟେ କଥା ଯେ ଆପଣଙ୍କ ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନିଭାଉଛି, ଆପଣଙ୍କ ଦଳର ଷ୍ଟାଣ୍ଡ ଏଇ ଦିଗରେ କ'ଣ?
ଏକରେ ଶୁଣନ୍ତୁ, ରାଜନୀତିକ ବକ୍ତବ୍ୟ ଦଳ ତା ପାଖରେ ଦେବ, ହେଲା।
ସାଂସଦ ପରା ଷ୍ଟେଜରେ ପ୍ରଶଂସା କଲେ।
ଶୁଣନ୍ତୁ, ଅନାନ୍ତୁ।
ବହୁତ ବଢିଆ।
ଅନାନ୍ତୁ, କିଏ ଶୁଣନ୍ତୁ, ଦେବାଶିଷ ବାବୁ ଶୁଣନ୍ତୁ, କିଏ ପ୍ରଶଂସା କଲେ କିଏ ନ କଲେ ଆମେ ସେ ପାଠରେ ଯାଉନୁ।
ସିଏ ଆପଣ ସାଂସଦ।
ଆଏ ଶୁଣନ୍ତୁ, ଏକରେ ଯେଉଁଭଳି ଭାବରେ 2025 ବାଲିଯାତ୍ରାକୁ କଟକବାସୀଙ୍କର ଭାବାବେଗକୁ, ସମସ୍ତ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ମତାମତକୁ, ଏମ୍ଏଲ୍ଏ ବିଧାୟକମାନଙ୍କର ମତାମତକୁ ଉପେକ୍ଷା କରି ଯେଉଁ କଳଙ୍କିତ ଅଧ୍ୟାୟ ତିଆରି ହେଲା, ତାର ଆମେ ପ୍ରତିବାଦ କରୁଛୁ। ଏଠି ଦଳଗତ କଥା ନାହିଁ।
ପ୍ରୋଟୋକଲ ଅନୁସାରେ ଆପଣ welcome.
ଆଜି ନୁହଁ, ବାଲିଯାତ୍ରା ତ ଆମେ ଇଲେକ୍ଟେଡ୍ ବଡି ଆଜି ଆସୁନୁ, ଆମେ 4 ବର୍ଷ ହେଲାଣି ଆମେ ଏଇଟା କରିଛୁ। ଗତ ବର୍ଷ ଦେଖିବେ, ତା ବର୍ଷ ଦେଖିବେ, ତା ବର୍ଷ ଦେଖିବେ। ହଁ।
ଏବେ ପ୍ରତିବାଦ କଲେ କଣ ଲାଭ ଅଛି?
ଏତେ ପ୍ରତିବାଦ କଲୁ କାହିଁକି ନା ଜିଲ୍ଲାପାଳଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଉପର ପ୍ରଶାସନ ଲେବୁଲ ଆସିବା ଦରକାର, ସମସ୍ତେ ଜାଣିବା ଦରକାର ଏପରି ଭାବରେ କଳଙ୍କିତ ଅଧ୍ୟାୟ ସେ ତିଆରି କରିଛନ୍ତି।
ସାର୍, ଆପଣଙ୍କୁ ସିଏମସି କମିଶନର ତ ଆମେ ଦେଖିଲୁ ପୁରା କଲେକ୍ଟରଙ୍କ ସହିତ ଥିଲେ, ଅନ୍ୟ ଅଧିକାରୀ
ଇଏ ହେଉଛନ୍ତି ଗୋଟେ ଜିଲ୍ଲାପାଳ ହେଡ୍, ସିନିୟର ଆଇଏଏସ୍ ଅଫିସର, ତାଙ୍କ ପାଖରେ ଇଏ କ'ଣ ପ୍ରତିବାଦ କିଛି କରିପାରିବେ? ସେ ସୁଯୋଗ ବ୍ୟବସ୍ଥା ଅଛି।
ସବୁ ଅଧିକାରୀମାନେ 9 ଦିନ ଯାକ ପଡ଼ିଆରେ ଥିଲେ।
ପଡ଼ିଆରେ ମାନେ ଆମର ଭଲେଣ୍ଟିୟର ହେଇ କାମ କରୁଥିଲେ। କୌଣସି ତାଙ୍କୁ ସୁଯୋଗ ଦିଆଯାଇନି, କୌଣସି ଦାୟିତ୍ୱ ବଣ୍ଟା ଯାଇନି। ମହାନଗର ନିଗମର ଗତ ବର୍ଷ ଦେଖିବେ, ଶତାପଦମ ଡି ଶତାପଦମ ଶତପଥୀ ଏଣ୍ଟାୟାର ଷ୍ଟେଜ୍ ପରିଚାଳନା କରୁଥିଲେ, ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା।
ଆପଣ ଦାୟିତ୍ୱ ନେଇଥିଲେ, ଆଉ କଣ ଏକ୍ସଟ୍ରା କରିଥାନ୍ତେ?
ଏକରେ ଦାୟିତ୍ୱ, ଏ ବାଲିଯାତ୍ରାଟା କଲେକ୍ଟରଙ୍କର ପୈତୃକ ସମ୍ପତ୍ତି ନୁହଁ, ମେୟରଙ୍କର ପୈତୃକ ସମ୍ପତ୍ତି ନୁହଁ କି ରାଜ୍ୟ ସରକାର ନୁହଁ। ଗୋଟେ ମିଳିତ ବ୍ୟବସ୍ଥା ଭିତରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତାଙ୍କ ସହଯୋଗିତା ଦରକାର ଅଛି। ମିଳିତ ପ୍ରୟାସରେ ବା ସହଯୋଗିତାରେ ବାଲିଯାତ୍ରା ହେଉଛି। ଏଇଟା ସେ କିଭଳି ଉପେକ୍ଷା କରିପାରିବେ? ସେ ଅଧିକାର ତାଙ୍କୁ କିଏ ଦେଲା? ଦେଇପାରିବ ନାହିଁ। ସେଇଟା ସେ କଲେ ନାହିଁ ଗୋଟେ, ସେଇଟା ହେଉଛି ପ୍ରଶ୍ନ। ଗୋଟେ ଇଲେକ୍ଟେଡ୍ ବଡି ଅଛି, ତା ସହିତ ପରାମର୍ଶ କରିବା, ଆଲୋଚନା କରିବା, ଦାୟିତ୍ୱ ବଣ୍ଟନ କରିବା, କିଛି ନାହିଁ। ଆମେ ପ୍ରଶାସନକୁ, ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଅବଗତ କରିବୁ। ଏ ଘଟଣାକୁ ଯଦି କରେକ୍ସନ୍ ପ୍ରଶାସନିକ ସ୍ତରରେ ନ କରାଯାଏ, ଆଗାମୀ ଦିନ ତାର ଗୋଟେ ଭୟଙ୍କର ପରିଣତି ପ୍ରଶାସନ ଦେଖିବ। ଏଇଖିଣା ଆମେ ସେ ପାଠ କହୁନୁ। ତାଙ୍କର ଏ ଘଟଣା ଆଗେ ପ୍ରଶାସନ ସ୍ତରରେ ସମୀକ୍ଷା ହେଉ। କାହାକୁ ବାଲିଯାତ୍ରା ଏକୁଟିଆ ଲାଇସେନ୍ସ ଦିଆଯାଇନି। ଏଇଟା ମିଳିତ ପ୍ରୟାସରେ ହେବା କଥା, ମିଳିତ ସହଯୋଗିତାରେ ହେବା କଥା। ଗୋଟେ ଇଲେକ୍ଟେଡ୍ ବଡି ଅଛି, ତାକୁ ଇଗ୍ନୋର କରିବାର ଅଧିକାର କଲେକ୍ଟରଙ୍କୁ ଦେଲା କିଏ? ଏଇଟା ମିଳିତ ପ୍ରୟାସ। ଆପଣ ଲୋଗୋ ଦେଖିବେ, ସିଏମ୍ସିର ଲୋଗୋ ମାରିଦେଇଛନ୍ତି। ଆରେ ଲୋଗୋ ମାରିଲେ କ'ଣ ହେଲା? ସିଏମ୍ସିକୁ ସମ୍ପୃକ୍ତ କରାଯାଉନି।
ସିଏମସିର ଗୋଟେ ବୈଠକ ଡାକି ସ୍ୱତନ୍ତ୍ର ବୈଠକ, ନିନ୍ଦା ପ୍ରସ୍ତାବ ପାରିତ କରିବେ କି ଚିନ୍ତା କରୁଛନ୍ତି?
ଏକରେ ଆମେ ଏକ ସିଏମ୍ସିର ଆଭିମୁଖ୍ୟ ଆମେ ଯେଉଁଟା ଅନୁଭବ କଲୁ ଟିମ୍ ଲିଡର ଭାବରେ, ସେଟାକୁ ଉପସ୍ଥାପନ ଆପଣଙ୍କ ଆଗରେ କରୁଛୁ। ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି, ବାଲିଯାତ୍ରା ଘଟଣା ଦେଖିଛନ୍ତି। ଯେହେତୁ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛି ବାଲିଯାତ୍ରା, ତା ମଧ୍ୟରେ ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଆଣିବାକୁ ଚାହିଁନଥିଲୁ ବା ବକ୍ତବ୍ୟ ଦେବାକୁ ଚାହିଁନଥିଲୁ। କାରଣ ରାଜ୍ୟବାସୀ ଆସୁଛନ୍ତି ଏଠି ଆକର୍ଷିତ ହୋଇକି, ଆମେ ମଧ୍ୟ ନିବେଦନ କରୁଛୁ ଆସ ବାଲିଯାତ୍ରା ବୁଲିଯିବା। ସେଥିମଧ୍ୟରେ କିଛି କହିବାକୁ ଚାହିଁନଥିଲୁ।
ସିଏମସି ବନାମ କଟକ ଜିଲ୍ଲାପାଳ ନା ସୁଭାଷ ସିଂ ତଥା ବିଜେଡି?
ଏଠି ଆମର ବ୍ୟକ୍ତିଗତ କୌଣସି ପ୍ରକାର ସମସ୍ୟା କେଉଁଠି ନାହିଁ। ଆମେ ସାମଗ୍ରିକ ସିଏମ୍ସି କଥା କହୁଛୁ। ମୁଁ ମେୟର ହେଇପାରେ, ଟିମ୍ ଲିଡର, ଡେପୁଟି ମେୟର ହେଇପାରେ। ଡେପୁଟି ମେୟର ଦେଖିଲେ ଯାଇକି ପଛରେ ବସିବ, ସିଟ୍ ଆଗ ପାଇଁ କାହା ପାଇଁ ହେଇଥିଲା? ଡେପୁଟି ମେୟରଙ୍କର ଷ୍ଟାଟସ୍ କ'ଣ? ସେତିକି ସମ୍ମାନ ଦେଇ ଆମେ ଦେଇପାରିବାନି?
ବଡ଼ ଧରଣର କରପ୍ସନ ହେଇଥିଲା, ସେ କଥା ଲୁଚିବା ପାଇଁ ହୁଏତ ଆପଣଙ୍କୁ ନ ଡାକିଥାଇପାରନ୍ତି।
କେଉଁଠି କ'ଣ ହେଇଥିଲା? ଆପଣ କେଉଁଠି କ'ଣ ପାଇଲେ? କ'ଣ ହେଇଥିଲା?
କୁହାଯାଉଛି ଗୋଟେ କରପ୍ସନ ବଡ଼ ଧରଣର ହେଇଥିଲା।
କିଛି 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 ହେଇନଥିଲା। ଆପଣମାନେ ଜାଣିଛନ୍ତି। ଆପଣ
ବାଲିଯାତ୍ରା ସବୁ ଟ୍ରାନ୍ସପରେଣ୍ଟ ଥିଲା, କରପ୍ସନ କିଛି ହେଇନି।
କେଉଁ ଆମ ସମୟରେ?
ଏଇ ଯୋଉ ଏବେ ହେଲା।
ଏବେ ରାଜ୍ୟ ସରକାର ଦେଖିବ ତାକୁ। ସେ ପାର୍ଟଟା ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ କହିବୁ ସବୁ ଜିନିଷର ସମୀକ୍ଷା ହେବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।